ରେଳ ୱାଗନରେ କୋଇଲା ପରିବହନ ବେଳେ ପାଲ ଭିଡ଼ିବା ପାଇଁ ଦାବିପତ୍ର ପ୍ରଦାନ। ତେବେ ବାୟୁ ପ୍ରଦୂଷଣକୁ ରୋକିବା ନିମନ୍ତେ ୱାଗନଗୁଡ଼ିକରେ ପାଲ ଭିଡ଼ାଯିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ତାଳଚେରଠାରେ ଅବସ୍ଥିତ ବିଭିନ୍ନ କୋଇଲା ଖଣିଗୁଡ଼ିକରୁ ରେଳ ୱାଗନ ଯୋଗେ କୋଇଲା ପରିବହନ ବେଳେ ପାଲ ଭିଡ଼ାଯାଉନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଳଚେର କୋଇଲା ଠିକା ଶ୍ରମିକ କଂଗ୍ରେସ ସଂଘ ପକ୍ଷରୁ ତାଳଚେର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାନୁସାରେ, ତାଳଚେର କୋଇଲା ଠିକା ଶ୍ରମିକ କଂଗ୍ରେସ ସଂଘ ପକ୍ଷରୁ ପରିବେଶ ସୁରକ୍ଷା ଓ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ, ଏନ୍ସିଏଲ୍ ଓ ରେଳ ବିଭାଗକୁ ବାରମ୍ବାର ଅବଗତ କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ଗତ 13 ଜାନୁଆରୀ 2021 ମସିହାରେ ଶାନ୍ତିପୂର୍ଣ୍ଣ ଭାବେ ସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। କିନ୍ତୁ ଏହାର କୌଣସି ସୁଫଳ ମିଳିନାହିଁ। ସେହିପରି ରେଳ ୱାଗନଗୁଡ଼ିକ କୋଇଲା ପରିବହନ ବେଳେ ପାଲ ଭିଡ଼ି ଯାତାୟାତ କରିବାକୁ ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ମଧ୍ୟ ରେଳ ୱାଗନଗୁଡ଼ିକ ପାଲ ଭିଡ଼ି ଯାତାୟାତ କରିବା ଦରକାର ବୋଲି ପ୍ରକାଶ କରିଥିଲେ। ତେବେ ତାଳଚେର ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରୁ ରେଳ ୱାଗନ ଯୋଗେ ମାଲ ପରିବହନ ବେଳେ ପାଲ ଭିଡ଼ା ହୋଇ ଯାଉଥିବା ଦୃଷ୍ଟିକୁ ଆସୁଛି। କିନ୍ତୁ ତାଳଚେର ଅଞ୍ଚଳରେ ଉକ୍ତ ନିୟମ ପାଳନ କରାଯାଉ ନାହିଁ କାହିଁକି ବୋଲି ସଂଘ ପ୍ରଶ୍ନ କରିଛି। ଯଦି ଆଗାମୀ ଦିନରେ ରେଳ ୱାଗନଗୁଡ଼ିକ କୋଇଲା ପରିବହନ ବେଳେ ପାଲ ନ ଭିଡ଼ି ଯାତାୟାତ କରନ୍ତି, ତେବେ ଏକ ବିରାଟ ଜନ ଆନ୍ଦୋଳନ ଆରମ୍ଭ ହେବ ବୋଲି କୁହାଯାଇଛି। ଏଭଳି ସମସ୍ୟାକୁ ଗମ୍ଭୀରତାର ସହିତ ବିଚାରକୁ ନେଇ କାର୍ଯ୍ୟ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।